ଗଞ୍ଜାମରେ ଓକିଲ ସଂଘ ତରଫରୁ ସୋମବାର ଦିନ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ରାମଶଙ୍କର ହୋତା ଏବଂ ଏଡିଜି 3 ନିରଞ୍ଜନ ଜେନାଙ୍କୁ ଏଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୂଚନା ଅନୁସାରେ ଜିଲ୍ଲା ଜଜ୍ ରାମଶଙ୍କରଙ୍କର କଟକ ରେଜିଷ୍ଟ୍ରାର ଭାବେ ବଦଳି ହୋଇଥିବା ବେଳେ ଏଡିଜି 3 ନିରଞ୍ଜନ ଜେନା ପୁରୀ ଜିଲ୍ଲା ଫ୍ୟାମିଲି କୋର୍ଟର ଜଜ୍ ଭାବେ ବଦଳି ହୋଇଛନ୍ତି। ସେହିଭଳି ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟରେଟ୍ ଉପାଧି ପାଇଥିବା ତିନି ଜଣ ଆଇନଜୀବୀ ପଞ୍ଚାନନ ସାବତ, ଦିଲୀପ ବେହେରା ଏବଂ ଧର୍ମେନ୍ଦ୍ର ବେହେରାଙ୍କୁ ସଂଘ ତରଫରୁ ମଧ୍ୟ ଏଠାରେ ଜିଲ୍ଲା ଦୌରାଜଜଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ଦୌରାଜଜ୍ ଭାବରେ ଶଶିକାନ୍ତ ମିଶ୍ର ଯୋଗଦେବେ ବୋଲି ଓକିଲ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା ପ୍ରକାଶ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସହ ସମ୍ପାଦକ ସୁଧୀର ପାତ୍ର ସମେତ ଓକିଲ ସଂଘର ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ report, Odisha mobile TV.
We have lost something, and in such challenging situation, we also, with the strict cooperation of bar members, we could able to manage the court and proceed with the day-to-day proceedings of the court, of the cases. And it was a very pleasant moment for me that I got the heartful